ଓହୋ, ବାଟରେ ଗାଡ଼ିଟା ଖରାପ ହେଇଗଲା। ଏତେ ଜୋରରେ ତ ବର୍ଷା ତ ଆସିଲାଣି, କଣ କରିବା? ଗାଡ଼ିଟା ଖରାପ ହେଇଗଲା। ହଉ, କିଛି ବାକି ହେଇଯିବା। ଆଗରେ ବସ୍ତି ହେଇଛି, ସେ ବସ୍ତି ପାଖକୁ ଯାଇ ବାପାଙ୍କ ଟିକେ ଫୋନ କରିବା। ହଉ, ଫୋନ କରିବା ବାପାଙ୍କ ପାଖକୁ। ହ୍ୟାଲୋ ବାପା। ହଁ ବାପା, ମୋ ଗାଡ଼ିଟା ଆଜି ଏତେ ଜୋର ବର୍ଷା ଆସିଲାଣି, ଯୋଉ ପାଖ ଜଙ୍ଗଲରେ ମୋ ଗାଡ଼ିଟା ଟିକେ ଖରାପ ହେଇଛି। ମୁଁ ଏଇ ପାଖ ବସ୍ତି ଦେଖାଯାଉଛି, ସେଇଠି ଅଛି। ହଁ, ଆପଣ ଜଲ୍ଦି ଗାଡ଼ିଟା ଟିକେ ପଠ। ହଁ, ଗାଡ଼ି ଜଲ୍ଦି ପଠାନ୍ତୁ। ହଉ, ମୁଁ ରହିଲି ବାପା। ହଁ, ସେଠି କିଏ ଛିଡ଼ା ହେଇଛି? କିଏ ସେଠି କିଏ ଛିଡ଼ା ହେଇଛି? ଛିଡ଼ା ହେଇଛି କିଏ? ଆପଣ ନାଁଟାକୁ ଆପଣ କଣ ଶୁଭା ହଉନି? ଆପଣ ଛିଡ଼ା ହେଇଛନ୍ତି ସେଠି, କୁହନ୍ତୁ ଆପଣଙ୍କ ନାଁଟା କଣ କୁହ। ଏତେ ବାଟ ବର୍ଷାରେ ଉଦା ହେଇ ସାରିଲା ପରେ ବି ଏ ଜାଗା ଯାହା ପହଞ୍ଚିଲି, ମୋ ନାଁ ତୁ ଏତେବେଳେ ଜାଣିପାରିନାହୁଁ? ଏ ଗଳିର ଯେତେ ସନ୍ଧି ଗଳିକି ପଚାରିଦବ ମୋ ନାଁ ମୁଁ କିଏ। ମୁଁ ମିତା, ମୋ ମିତା। ତମେ ଆସି କୋଉଠି ପହଞ୍ଚିଛ ଜାଣିଛ? ଏ ବଦନାମ ଗଳିର ଆସି ପହଞ୍ଚିଛ। ମୁଁ ଏ ବଦନାମ ଗଳିର ଗୋଟେ ମହାରାଣୀ। ତମେ ଆସି ପଶିଛ। ଏ ଜନ୍, ଆସ, ମୋ ପାଖକୁ ଆସ। ମୁଁ କଣ ଏତେ ସୁନ୍ଦରୀ ନୁହେଁ? କେବେ ସୁନ୍ଦରୀ। ଏ ଜନ୍, ତମେ ବର୍ଷାର ଉଦା ହେଲା ପରେ ବି ତମ ଦେହ ଆହୁରି ତାତୁଛି। ଆସ ଆସ, ତମେ ମତେ ଜାବୁଡି ଧରିଲ, ମୁଁ ଆଉ ତମକୁ ଜାବୁଡି ଧରିବି। ଆମେ ଦି ଜଣ ଖୋବା ଖୋବି ହବା। ଏ ବଦନାମ ଗଳିକି ଥରେ ଯିଏ ଆସିବା ବାଟ ଜାଣିଛି, ଫେରିଯିବା ବାଟ ଜାଣିନି। ମୁଁ କଣ ଏତେ ସୁନ୍ଦରୀ ନୁହେଁ? କେତେ ସୁନ୍ଦରୀ। ଇଏ ମିତା ମ୍ୟାଡାମ, ମୁଁ ତମର କଣ ଦୋଷ କରିଥିଲି ଯାହାକି ମତେ ଏତେ ଅସୁବିଧାରେ ପକଉଛ? ମୁଁ ଜାଗା ନ ଜାଣିଛି କହିବେ ଆପଣଙ୍କ ବସ୍ତିକି ଚାଲି ଆସିଲି। ତମେ ଏତେ କାହିଁ ଏତେ ଦୂର ତ ବର୍ଷା ମାଡି ଆସିଲାଣି, ମୁଁ ମୋ ଘରକୁ ଯିବି, ମତେ ଛାଡିଦିଅ। ମୋ ବାପା ସେନେ ଅପେକ୍ଷା କରିଥିବ। ମୋ ବାପାକୁ ଫୋନ କରିଥିଲି, ଗାଡି ନେଇକି ଆସିଥିବ। ମତେ ଛାଡିଦିଅ। ନାଇଁ ନାଇଁ, ମତେ ଛାଡିଦିଅ ନା, ମତେ ଛାଡିଦିଅ। ଏ ମ୍ୟାଡାମ, ମିତା ମ୍ୟାଡାମ, ମତେ ଛାଡିଦିଅ, ପ୍ଲିଜ ପ୍ଲିଜ, ମତେ ଛାଡିଦିଅ ପ୍ଲିଜ। ତମ ଆଗରେ ନେଉରା ହଉଛି। ଏ ମିତା ମ୍ୟାଡାମ, ଛାଡିଦିଅ ପ୍ଲିଜ। ବର୍ଷା ଆସିଗଲା। ଛାଡିଦେବି। ଏ ଜନ୍ ପଟ୍ଟନାୟକ, ତୋ ବାପା ଯୋଉ ଅନେକ ଦିନ ତୁ ତ ମୋ ଏଇ ବଦନାମ ଗଳିର ମତେ ବିକ୍ରି କରିଦେଇ ଦେଇଥିଲା, ଏଟା ତୁ ଜାଣିଛୁ? ତତେ ମୁଁ ଛାଡିଦେବି। ଏ ଜନ୍, ତମ ବର୍ଷା ହେଲା ପରେ ବି ତମ ଦେହ ଆହୁରି ଜୋରେ ତାତୁଛି। ଆସ ଜନ୍, ତମ ବର୍ଷାକୁ ଡର ଲାଗେ, ମତେ ଘଡଘଡି ମାରିଲେ ଡର ମାରେ। ଆଉ ତମେ ମତେ ଜାବୁଡି ଧରିବ, ମୁଁ ତମକୁ ଜାବୁଡି ଧରିବି। ଆସ। ମୁଁ କଣ ଏତେ ସୁନ୍ଦରୀ ନୁହେଁ? କେତେ ସୁନ୍ଦରୀ। ଏ ବଦନାମ ଗଳିକି ଯେ ଥରେ ଆସିବା ବାଟ ପାଇଛି, କିନ୍ତୁ ତା ଯିବା ବାଟ ପାଇନି। ମୁଁ କଣ ଏତେ ସୁନ୍ଦରୀ ନୁହେଁ? ଆସ, ମୋ ପାଖକୁ ଆସ। ମୁଁ ମଣିଷ ପୁରୁଷର ଗନ୍ଧ ବାଜିଲେ ମୋ ନାକଟା ନା, ମୋ ନାକଟା ପୁରା ଜାମ ପାଇଯାଏ। ମୁଁ ଅନ୍ଧାର ରାତିରେ ଆସ। ମୁଁ କଣ ଏତେ ସୁନ୍ଦରୀ ନୁହେଁ? କେତେ ସୁନ୍ଦରୀ। ଆବେ ମୁଁ ଯେତେବେଳେ ତମ ବାପାଙ୍କ ପାଖରେ ମୋ କାକୁତି ମିନତି ହେଇଛି, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ପ୍ରଶାନ୍ତ ବାବୁ, ମତେ ଛାଡ଼ିଦିଅ, ସେତେବେଳେ ତମ ବାପା କଣ ଶୁଣୁଥିଲା? ମତେ ଏଇ ବଦନାମ ଗଳିର ସେ ବିକ୍ରି କରି ଏକୁଟିଆ ରାତେ ରାତେ ଫେରାର ହେଇଥିଲା। ମୋ ସହିତ ପ୍ରେମ କଲା, ସମ୍ପର୍କ କଲା, କିନ୍ତୁ ମତେ ଅଦା ବାଟରୁ ଏଇ ବଦନାମ ଗଳିର ମତେ ଛାଡି ଅଦା ବାଟରୁ ଛାଡିଗଲା। ମୁଁ ଏଇ ପୁରୁଷର ଗନ୍ଧ ବାଜିଲେ ମୁଁ ନାକ ରହିପାରେନି। ମୁଁ କଣ ଏତେ ସୁନ୍ଦରୀ ନୁହେଁ? ମୁଁ ଆଜି ତ ମାଂସ କଟା ଦେହଟାକୁ ଉପଭୋଗ କରିବି। ଏ ଆସ, ଏ ଆସ। ତତେ ବର୍ଷା ହେଲେ ବି, ତତେ ବର୍ଷା ହେଲେ ଡର ଲାଗେ, ମତେ ଘଡ଼ଘଡ଼ି ମାରିଲେ ତମେ ମତେ ଜାବୁଡ଼ି ଦେବେ, ମୁଁ ତମକୁ ଜାବୁଡ଼ି ଦେବି। ଆସ, ଏ ଆସ।
ବର୍ଷା ହେଲେ ବି ମୁଁ ଏ କଟିଙ୍ଗ କଟା ମାଂସକୁ ଛିଣ୍ଡି କରି ଖାଇବି। ଏ ଅନାନି, ମୁଁ କଣ ଏତେ ସୁନ୍ଦରୀ ନୁହେଁ? କେତେ ସୁନ୍ଦରୀ! ମୁଁ ସତରେ ତୋ ବାପା ପାଇଁ ପାଗଳ ହେଇଯାଇଛି। ମୁଁ ବର୍ତ୍ତମାନ ଗୋଟେ ଜିଅନ୍ତା ଶବ। ଏ ଶବ ଉପରେ ମୁଁ ତୋତେ ଛିଣ୍ଡି କରି କାଟିଦିଅ।
ଇନ୍ଦ୍ରଧନୁ କଳା ମେଘ।
ବର୍ଷା ଆସିବ, ଏଇଟା ଆସୁଛି।
ଗହଳ ଅନ୍ଧାର ଛୁଅଁ, କଇଁ ଫୁଲ ରାତି ଆଉ କଦମ୍ବ ସକାଳ। ଅମନେ ମନ ତାର ଉଡ଼ିଗଲା ତୋଳିବାକୁ ବାଉଦରେ ଘର, ଲୁଚି ଲୁଚି ଚୋରି କଲା ସାଧବ ବୋହୂ ପିଠିରୁ ରଙ୍ଗର।
ମୁଁ କଣ ଏତେ ସୁନ୍ଦରୀ ନୁହେଁ? କେତେ ସୁନ୍ଦରୀ! ଏ ଯୋ